ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ 12 ମାସରେ 13 ଯାତ୍ରା ଯେଭଳି ଭାବରେ 12 ମାସରେ ମଧ୍ୟ 24 ଏକାଦଶୀ। ଏ 24 ଏକାଦଶୀ ମଧ୍ୟରେ ଆଜି ପ୍ରଖ୍ୟାତ ଭୈମୀ ଏକାଦଶୀ, ଯାହା ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ବୋଲି କୁହାଯାଏ। କାରଣ ଆମର ଚାରୋଟି ବଡ଼ ଏକାଦଶୀ ମଧ୍ୟରେ ଆଜିର ଏକାଦଶୀଟି ମଧ୍ୟ ଗୋଟିଏ ପ୍ରଧାନ ଏକାଦଶୀ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଆଜିର ଦିନରେ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ତାର କାରଣ ହେଉଛି, ଏକାଦଶୀରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବିଧିବିଧାନ ଅଛି, ଯାହାକି ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଯିଏକି ମଦନମୋହନ ଏକାଦଶୀ ବେଢ଼ା କରିଥାନ୍ତି। ମହାପ୍ରଭୁଙ୍କର ଏକାଦଶୀ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ସର୍ବାଙ୍ଗ ଅଛି, ନୂଆ ଲୁଗା ଲାଗି ହେବ। ଏସବୁ ବିଧିବିଧାନ ମଧ୍ୟରେ ଯାହାକି ପ୍ରଭୁଙ୍କର ସନ୍ଧ୍ୟା ଧୂପରେ ମହାଦୀପ ବନ୍ଦାପନା ପ୍ରଭୁଙ୍କୁ ଅନୁଷ୍ଠିତ ହେବ। ମହାଦୀପ ବନ୍ଦାପନା ହେଇ ଯା ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାଦୀପ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଯାଇଥାଏ। ଅଁଳା ବେଢ଼ାରେ ମହାଦୀପକୁ ପ୍ରଦର୍ଶନ କରାଯାଏ ଏବଂ ମହାଦୀପ ମହାପ୍ରଭୁଙ୍କର ଅଁଳା ବେଢ଼ାରେ ଉଠିଲା ପରେ ଅନେକ ଏକାଦଶୀ ବ୍ରତଧାରୀମାନେ ସେମାନେ ସେଠି ବ୍ରତ ତାଙ୍କର ପାଳନ କରିବା ସହିତ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଏତଦ ବ୍ୟତୀତ ଦର୍ଶନ କରି ବ୍ରତ ପାଳନ କରିବା ପରେ ଶ୍ରୀ ମହାପ୍ରସାଦ ପାଇ ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏଇଭଳି ଭାବରେ ଆଜି ପ୍ରଖ୍ୟାତ ଦିନ, ମହାପ୍ରଭୁଙ୍କୁ ଦର୍ଶନ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଜନବିଶ୍ୱାସ ରହିଛି।